ଗ୍ୟାସ୍ ସଙ୍କଟ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ। କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଇଛି। ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ କ'ଣ କରିବେ ଚିନ୍ତାରେ ବସିଛନ୍ତି, କାରଣ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ବ୍ୟବସାୟୀଙ୍କ ପକେଟକୁ ପୁରାପୁରି ବାଧୁଛି। ଆଗାମୀ ସମୟରେ ହୁଏତ ଖାଇବାର ଦରଦାମ ମଧ୍ୟ ଆହୁରି ବୃଦ୍ଧି ପାରେ, ସେ ଆକଳନ ମଧ୍ୟ କରାଯାଉଛି। ଏହାର ଭିତରେ ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆମ ସହିତ ଚିନ୍ମୟ ରାଉରକେଲାରୁ ଲଗାତାର ଯୋଡ଼ି ରହିଛନ୍ତି, କେନ୍ଦ୍ରାପଡ଼ାରୁ ମଧ୍ୟ ଆମ ସହିତ ଯୋଡ଼ି ରହୁଛନ୍ତି ସନ୍ତୋଷ। ଚିନ୍ମୟ, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦେଖନ୍ତୁ ଯେତେବେଳେ କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଉଛି, ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି ସେମାନେ ତ ଚିନ୍ତାଗ୍ରସ୍ତ, ବିଶେଷ କରି ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରୁଛନ୍ତି, ଯେଉଁମାନେ ଫାଷ୍ଟଫୁଡ ବ୍ୟବସାୟ କରୁଛନ୍ତି ସେମାନେ କ'ଣ କରିବେ? କାରଣ ସେମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଲଗାତାର ଭାବରେ 2 ମାସ ଧରି, ଆଗାମୀ ସମୟରେ ମଧ୍ୟ ତାହା ଆହୁରି ବଢ଼ିବ। ସନ୍ତୋଷ, ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ପୁଣି ଥରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଗ୍ୟାସ୍ ସଙ୍କଟ ଏକ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଇଏ କେବେ ଥମିବ ସେ କଥା ଆକଳନ କରାଯାଇ ପାରୁନାହିଁ। ସ୍ଥିତିରେ କେବେ ସ୍ଥିରତା ଆସିବ ସେ ନେଇ କେହି ଅନୁମାନ କରିପାରୁନାହାନ୍ତି, କିନ୍ତୁ ଏହାର ପରେ ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ପଡୁଛି, ହାଣ୍ଡିଶାଳ ଉପରେ ପଡୁଛି।
ହଁ, କୁହ କୁହ। ରୁହ।
ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି, ଚିନ୍ମୟ ମଧ୍ୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆପଣ ଦେଖନ୍ତୁ ହୋଟେଲ ବ୍ୟବସାୟ ତ ପ୍ରଭାବିତ ହେଉଛି, ଯେଉଁମାନେ ଫାଷ୍ଟଫୁଡ ବ୍ୟବସାୟ କରୁଛନ୍ତି, ରାସ୍ତା କଡ଼ରେ ଦୋକାନ କରୁଛନ୍ତି, ସେମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ପ୍ରଭାବ ନିଶ୍ଚିତ ଭାବେ କହିପାରିବା ଯେ ପଡ଼ିଛି ଇସ୍ପାତ ସହରରେ, କିନ୍ତୁ ଯେଉଁଭଳି ଭାବରେ ପଡ଼ିଛି ଇଏ ଲଗାତାର ଭାବରେ ପଡ଼ିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ଦେଖିବା ତାହେଲେ ଇସ୍ପାତ ସହରର ପାଖାପାଖି ଯେଉଁ ଛୋଟ ମୋଟ ଯେଉଁ ଦୋକାନ ଗୁଡ଼ିକ ରହିଛି, ପାଖାପାଖି 700ରୁ 800 ସେଇଭଳି ଦୋକାନ ସବୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଗଲାଣି। ସେମାନେ ଆଉ କୌଣସି ଅଲ୍ଟରନେଟିଭ ପାଇପାରୁନାହାନ୍ତି। ଯଦି ଦେଖିବା ତାହେଲେ ଯେଉଁ ବଡ଼ ବଡ଼ିଆ ହୋଟେଲ ଅଛି, ସେମାନେ ନିଜ ବ୍ୟବସାୟକୁ ବଞ୍ଚେଇବା ରଖିବା ପାଇଁ ବିଭିନ୍ନ ପ୍ରକାର କସରତ କରୁଛନ୍ତି। କିଏ ଚୁଲିରେ ରୋଷେଇ କରୁଛି ତ କିଏ କିରୋସିନରେ ରୋଷେଇ କରୁଛି। ସେପଟେ ଯଦି ଆମେ ଦେଖିବା କିଏ କିଏ କୋଇଲାର ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ଆଶା ଥିଲା ଯେ କମର୍ସିଆଲ ସିଲିଣ୍ଡର ସୁରୁଖୁରୁରେ ମିଳିବ ଏବଂ ପୁଣି ଆଉ ଥରେ ସେମାନଙ୍କର ବ୍ୟବସାୟକୁ ବଢ଼େଇବି, କିନ୍ତୁ ସେଇ ସମୟରେ ପାଖାପାଖି 993 ଟଙ୍କା ଯେଉଁ ରେଟ୍ ବଢ଼େଇ ଦେଇଛି ସରକାର, ତାକୁ ନେଇକି ସିଧାସଳଖ ଯେଉଁ ଦୋକାନୀମାନେ ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ପକେଟକୁ ସିଧାସଳଖ ମାଡ଼ ହୋଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଦୋକାନୀମାନେ ମଧ୍ୟ ବାଧ୍ୟ ହୋଇକି ସେମାନଙ୍କର ଯେଉଁ ମେନୁ ରହିଥିଲା, ମେନୁରେ ମଧ୍ୟ ଯେଉଁ ଆଇଟମ ଗୁଡ଼ିକର ବିଶେଷ ବୃଦ୍ଧି କରିଦେଇଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ହୋଟେଲ ବିଭିନ୍ନ ପ୍ରକାର ଖାଦ୍ୟ ପରସୁଥିଲେ, କିନ୍ତୁ ସେମାନେ ଆଇଟମରେ ମଧ୍ୟ ବହୁତ କମେଇ ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦୋକାନୀମାନଙ୍କ ଉପରେ ମଧ୍ୟ ପଡ଼ିଛି।
ନିହାତି ଭାବରେ ଚିନ୍ମୟ, ଯେମିତି ଆପଣ ଆଲୋଚନା କରୁଥିଲେ, ସିଧାସଳଖ ପ୍ରଭାବ ପଡୁଛି ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି, ତା ସହିତ ଯେଉଁମାନେ କଲେଜରେ ପାଠ ପଢୁଛନ୍ତି, ମେସ୍ କରି ରହୁଛନ୍ତି ଏବଂ ସେମାନେ ମଧ୍ୟ 5 ଲିଟର ସିଲିଣ୍ଡର ପାଉନାହାନ୍ତି।
ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ।
ସନ୍ତୋଷ, ଆପଣଙ୍କର ରିଆକ୍ସନ ଜାଣିବା ପାଇଁ ଚାହିଁବୁ କି ଆପଣ ଦେଖନ୍ତୁ ଯେତେବେଳେ ପୁରାପୁରି ମଧ୍ୟପ୍ରାଚ୍ୟର ଯୁଦ୍ଧର ସ୍ଥିରତା କୌଣସି ଆସିପାରୁନାହିଁ, ୟା ଭିତରେ ଗ୍ୟାସ୍ ସଙ୍କଟ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସୁଛି। ଗୋଟେ ପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଆଗାମୀ ସମୟରେ ନିହାତି ଭାବରେ ଖାଦ୍ୟର ଦରଦାମ ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟୀ କ'ଣ କହୁଛନ୍ତି?
ଦେଖନ୍ତୁ, ବ୍ୟବସାୟୀଙ୍କ କଥା ତ ନିଶ୍ଚିତ ଭାବରେ ସ୍ୱାଭାବିକ, କିନ୍ତୁ ସବୁଠାରୁ ବଡ଼ ପ୍ରଭାବ ପଡୁଛି ବର୍ତ୍ତମାନ ଛୋଟ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ, ଯେଉଁମାନେ ମିଠା ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ଜଳଖିଆ ବ୍ୟବସାୟ କରି ଚଳୁଛନ୍ତି। ତା ଛଡ଼ା ଆଉ ଗୋଟେ ବଡ଼ ପ୍ରଭାବ ପଡୁଛି, ଏମାନେ ହଷ୍ଟେଲ ମେସ୍ରେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଆଉ ଛୋଟ ଗ୍ୟାସ୍ ସିଲିଣ୍ଡରକୁ ନେଇକି ବ୍ୟବସାୟ ରହୁଛନ୍ତି ଏବଂ ତାଙ୍କ ଖାଦ୍ୟ ରୋଷେଇ କରୁଛନ୍ତି। ମୋତେ ଆପଣ ନିଶ୍ଚିତ ଭାବରେ ଜଣେ ମିସ୍ତ୍ରୀ ତ, ତେବେ ଆପଣ ଦେଖୁଛନ୍ତି ଏ ଯୋଉ ରେଟ୍ ବାଟ ବଢିବା ଦ୍ୱାରା କ'ଣ ଗାଁ ଗହଳିରେ ମଧ୍ୟ ପ୍ରଭାବ ପଡୁଛି ଆପଣଙ୍କର?
ଗାଁ ଗହଳିରେ ପୁରା ପ୍ରଭାବ ପଡ଼ୁଛି। କେବଳ ଜାଳକୁଟା ଅଛି ବୋଲିକିରି ଗାଁ ଗହଳିରେ ଚଳି ଯାଉଛନ୍ତି। ଆଉ ଟିକେ ଜାଳକୁଟା ନଥିଲେ ବି ଗରିବ ଗୁରୁବା ଲୋକ ବହୁତ ହଇରାଣ ହୁଅନ୍ତି। କିନ୍ତୁ ଗ୍ୟାସ୍ ଗୋଟେ ଯେଉଁ ପ୍ରକାର ରେଟ୍ ହେଇଛି, ଗ୍ୟାସ୍ ରେଟ୍ ତାକୁ ଆକାଶ ଛୁଆଁ ରେଟ୍, ତାକୁ କିଣିଲା ଭଳିଆ ସମ୍ଭବପର ଗରିବମାନଙ୍କ ପାଖରେ ନାହିଁ।
ଯେ ବର୍ତ୍ତମାନ ଏଇ ଯୋଉ କମର୍ସିଆଲ ଗ୍ୟାସ୍ ରେଟ୍ ବଢିଲା ପରେ ଦୋକାନ ମାନଙ୍କରେ କ'ଣ ବ୍ୟବସାୟ ଅବସ୍ଥା?
ବେପାର ଛୋଟ ମୋଟ ବେପାରୀ ସହିତ ବେପାର ତ ସେମାନେ କରିପାରୁନାହାନ୍ତି।
ଛୋଟ ମୋଟ ବେପାରୀ କ'ଣ ବେପାରୀ
ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗରିବ ଗୁରୁବା ଲୋକ, ମୁଁ ଗୋଟିଏ ଗରିବ ଲୋକ, ବ୍ରାହ୍ମଣ ଲୋକ ହେଲେ ମୋର ହୋଟେଲ ହେଉଛି ଜୀବିକା, ଏଇଥିରେ ମୁଁ ଚଳେ। ଆଉ ମୁଁ ଆଉ କ'ଣ କରିପାରିବି ଯାଇକିରି ଏ ବୁଢ଼ା ବୟସରେ କ'ଣ କରିପାରିବି? ମୋର 4-5ଟା ପିଲା, ମୁଁ ଆଉ କିଛି କଲା ଭଳିଆ ପରିସ୍ଥିତି ନାହିଁ। ମାଲିକର ବେପାର ନହେଲେ ସେ ମୋତେ ଆଉ ରଖିବନି, ବାହାର କରିଦେବ। ତେଣୁ ମୁଁ କ'ଣ କରିବି? ସେଇ ପ୍ରକାର ଆଜ୍ଞା କ'ଣ କରନ୍ତୁ, ଆଉ ମୁଁ କ'ଣ।
ପ୍ରଭାବ ପଡିବ ଖାଲି ଖାଦ୍ୟ ବ୍ୟବସାୟୀ ନୁହଁ, ଆପଣମାନଙ୍କ ଉପରେ ବି ପ୍ରଭାବ ପଡିବ ଭାବୁଛନ୍ତି?
ଆଜ୍ଞା ହଁ, ଆମ ଉପରେ ତ ବହୁତ ପ୍ରଭାବ ପଡ଼ିବ।
ଦୋକାନଟା ଯଦି ବ୍ୟବସାୟ କମେ, ତେଣୁ ଆପଣମାନେ ରୋଷେଇଆ ହିସାବରେ କ'ଣ ପ୍ରଭାବ ପଡ଼ିବ?
ରୋଷେଇଆ ହିସାବରେ ପ୍ରଭାବ ପଡ଼ିବ, ମାଲିକ ରଖିବନି। ମାଲିକ କହିବ ଏତେ ବେପାର ହଉନି, ତମେ କାହିଁକି ରହିବ, ମୁଁ କୋଉଠୁ ପଇସା ଆଣି ତମକୁ ଦେବି, ତାହେଲେ ଆମେ ଚଳିବୁ କେମିତି?
ନିଶ୍ଚିତ ଭାବରେ କହିବା ଯେ କେବଳ ରୋଷେଇଆ ନୁହଁ, ତା ଛଡ଼ା କଷ୍ଟମର ନୁହଁ, ତା ଛଡ଼ା ଯେ ରୋଷେଇଆ ଯେ ରହିଛନ୍ତି ସିଏ ବି କହିବା କଥା, ଯଦି ବ୍ୟବସାୟ ଆଗକୁ ରେଟ୍ ବାଟ ବଢ଼େ, ବ୍ୟବସାୟ ନ ବଢ଼ିବ, ମାଲିକ ଆମ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ନିହାତି ଭାବରେ ସମସ୍ତେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି ଏବଂ ହୋଟେଲ ବ୍ୟବସାୟ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, ଯେତେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରଦାମ ଅହେତୁକ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।